ବହୁତ ଜଲ୍ଦି ଆପଣମାନେ ପିଏମ୍ କିଷାନ ପଇସା ପାଇବା ଲାଗି ଯାଉଛନ୍। ଆଉ ପିଏମ୍ କିଷାନର ନିୟମ କାନୁନ ବିଷୟରେ ଆପଣମାନେ ଜାଣିବା କଥା। ଯେହେତୁ 21 ନମ୍ବର ଇନଷ୍ଟଲମେଣ୍ଟ ଆପଣକେ 19 ତାରିଖ ଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣକେ ପଇସା ପଠାବେ, ଯାହାକି 2000 ଟଙ୍କା ଲେଖା। ତ ସେ ତାର ଆଗରୁ ଆପଣ ଇ ଅପଡେଟ୍ ବିଷୟରେ ଟିକେ ନିହାତି ଜାଣିବା କଥା, କାଁ ଯେ ସରକାରର ଯେନ୍ ନିୟମ କାନୁନ ମନେ ଅଛେ, ପ୍ରକୃତିରେ କେନ୍ ମାନେ ପାଇବେ, କେନ୍ ମାନେ କଟିଯିବେ, ସେ ବିଷୟରେ ଆଗରୁ ବି ଆମେ ଭିଡ଼ିଓ ବନେଇଥିଲୁ। ଆଉ ଏଥର ଯେନ୍ ତାର ନିୟମ କାନୁନ ଅଛେ, ତାର ନିୟମ କାନୁନ ବିଷୟରେ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। ଦେଖନ୍, ଆପଣ 2-4 ଦିନ ତଲେ ପେପର ବି ଦେଖିଥିବେ, ଆପଣ ଯେନ୍ ମାନେ ପିଏମ୍ କିଷାନ ପାଉଛନ୍, ସେମାନଙ୍କର ରାସନ କାର୍ଡ଼ କାଟିଦେମୁ ବୋଲି ସରକାର କହିଲେ। ତାପରେ ତାର ଲିଷ୍ଟ ବି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ମାନକେ ଏଇଭଳିଆ ଲିଷ୍ଟ ମାନେ ଆସିଯାଇଛେ ଯେ ଆପଣର ରାସନ କାର୍ଡ଼, ପିଏମ୍ କିଷାନ ପାଉଛନ୍ ବୋଲେ ରାସନ କାର୍ଡ଼ କାଟିଦେମୁ ବୋଲି କହିଲେ। ଆଉ କାଁଥି ଲାଗି ନା ସେମାନଙ୍କର 2.47, ମାନେ 1 ହେକ୍ଟର ଜମି ତାଙ୍କର ଅଛି ବୋଲିକି ଯେନ୍ଟାକି ପୋର୍ଟାଲରେ ଅପଡେଟ୍ ହେଇଯାଇଛି। ତ ଇଥର ଯେନ୍ ପିଏମ୍ କିଷାନର ଯେନ୍ ନୂଆ ନିୟମ ମାନେ ଅଛେ, ତ ସେ ନିୟମ ବିଷୟରେ ମୁଇଁ ଆପଣକେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେଁ, ଯେନ୍ଟାକି ଆପଣମାନେ ନିହାତି ଜାଣବା କଥା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ, କାଁ ଯେ ଚାଷୀମାନଙ୍କର ଅପଡେଟ୍ ଆପଣମାନେ ସବୁବେଲେ ଆମ ଚ୍ୟାନେଲ୍ ଦେଖବା ଲାଗି ପାଇପାରବେ। ନମ୍ବର 1ରେ ଅଛେ, ଯେନ୍ ମାନେ ପେନସନ୍ ପାଉଛନ୍। ମନେ ରଖନ୍ ଆଜ୍ଞା, ଆପଣ ଯଦି ପେନସନ୍ ପାଉଛନ୍, ମାସକେ ଯଦି ଆପଣ 10,000 ଟଙ୍କା ସରକାରରୁ ଯଦି ପେନସନ୍ ପାଉଛନ୍ ବୋଇଲେ ଆପଣ ପିଏମ୍ କିଷାନ ଯୋଜନା ଲାଗି ଆପଣମାନେ ଆବେଦନ କରି ନାଇଁ ପାରନ୍। ଯଦି ବି ଆପଣମାନେ ଆବେଦନ କରିଦିଛନ୍, ତେବେ ତାହେଲେ ଏଇ ଜାଗାରେ ଆପଣଙ୍କଟା ଆପ୍ଲିକେସନ୍କେ ଖାରଜ କରିଦିଆଯିବା। ଆଉ ଯଦି ଆପଣମାନେ ଆଗରୁ ବି ପଇସା ପାଇ ଆସୁଛନ୍, କାଁ ଯେ ଏଥର କାଣା ହେଇଛେ ନା AI ସିଷ୍ଟମ୍ରେ ସବୁ ଯାଞ୍ଚ ହଉଛେ, ଯେନ୍ଟାକି ପିଏମ୍ କିଷାନ ପୋର୍ଟାଲକେ AI ସିଷ୍ଟମ୍ରେ ସବୁ ଯାଞ୍ଚ କରାଯାଉଛେ। ତ ଯେନ୍ମାନେ ପ୍ରକୃତିରେ କିଏ ପାଉଛେ, କାଣା ନାଇଁ ପାଉଛେ, ସବୁ ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଗୋଟେ ଗୋଟେ କରି ସମସ୍ତଙ୍କର ଭେରିଫାଏ କରୁଛନ୍। ତ ସେଥିଲାଗି ଯେନ୍ମାନେ ମାସକେ 10,000 ଟଙ୍କା ପେନସନ୍ ପାଉଛନ୍, ସେମାନକେ ଟୋଟାଲ ପିଏମ୍ କିଷାନ ଯୋଜନାରେ ସାମିଲ କରା ନାଇଯାଏ। ଆଉ ଯଦି ବି ଆପଣମାନେ ଭୁଲରେ ବି ଆବେଦନ କରିଦେଇଛନ୍, ତେବେ ତାହେଲେ ଆପଣଙ୍କଟା ରିଜେକ୍ଟ ହେବା ଆଜ୍ଞା। 2 ନମ୍ବର ହେଲା ସରକାରୀ କର୍ମଚାରୀମାନଙ୍କୁ। ମନେ ରଖନ୍, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍, ତେବେ ତାହେଲେ ଆପଣକେ ପିଏମ୍ କିଷାନ ଯୋଜନା ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍। ତ ଆଗରୁ ଆପଣମାନେ ପିଏମ୍ କିଷାନ ପଇସା ପାଉଛନ୍, ତ ସେ ଟାଇମ୍ରେ ଆପଣ ଚାକିରି ନାଇଁ କରୁଥେ ଗଭର୍ଣ୍ଣମେଣ୍ଟର, ଆଉ ଏବେ ଆପଣମାନେ ଚାକିରି କରୁଛନ୍। ମାନେ ସାଫ ସାଫ କହି ବୋଲେ ଆପଣ ଆଗରୁ କୌଣସି ଚାକିରି ବାକିରି ନାଇଁ କରୁଥେ, ଯେନ୍ ଟାଇମ୍ରେ କି ଆପଣ ପିଏମ୍ କିଷାନ ପାଉଥିଲେ। ଆଉ ବର୍ତ୍ତମାନ ଲାଗି ଏବେ ଆପଣମାନେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ହେଇଛନ୍ ଆଉ ପିଏମ୍ କିଷାନ ବି ପଇସା ପାଉଛନ୍ ବୋଲେ ଆଏଜ୍ ଏଖା ଆପଣଙ୍କର ନିକଟସ୍ଥ କୃଷି ଅଫିସକେ ଯାଇକରି ନିଜେ ଯେନ୍ଟାକି ସରେଣ୍ଡର କରିଦିଅନ୍, ନାଇଁ ହେଲେ ଆପଣକେ ବହୁତ ମାତ୍ରାରେ ଫାଇନ୍ ପଡ଼ବା। ଇ ଜାଗାରେ ହୁଏତ ସରକାର ଆପଣଙ୍କର ଚାକିରିରୁ ବି ଆପଣକେ ବିଦା କରିଦେଇ ପାରନ୍। ତ ସେଥିଲାଗି ଆପଣ 2000 ଟଙ୍କାକେ ଆଶ ନେଇ ହନ୍, ଆଉ ଯଦି ବି ଇ କାମ ନାଇଁ କରିବେ ବୋଲେ ଆପଣ ଚାକିରି ବି ପଲେଇ ଯିବା ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ତାପରେ ଗଲା ଆୟକର ଦେଉଥିଲେ। ମନେ ରଖନ୍, ଯେନ୍ ଆଜ୍ଞା ମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ମନେ ରଖନ୍ ଆଜ୍ଞା, ଆପଣଙ୍କ ପରିବାରରେ ଯଦି ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ତେବେ ତାହେଲେ ଆପଣ ଟୋଟାଲ ଏଇ ଜାଗାରେ ଆବେଦନ କରି ନାଇଁ ପାରନ୍। ଯଦି ବି ଆପଣମାନେ ଆବେଦନ କରିଦେଉଛନ୍, ତେବେ ତାହେଲେ ଆପଣଙ୍କ ପିଏମ୍ କିଷାନ ଯୋଜନା ଟୋଟାଲ ନାଇଁ ମିଲେ। ତ ଆୟକର ରିଟର୍ନ କେମାନେ ଭରସନ୍? ଯେନ୍ମାନେ କି ଅଧିକା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍, ବଡ଼ ବଡ଼ ବିଜନେସ୍ କରୁଛନ୍, ତ ସେମାନେ କାଣା କରୁଛନ୍ ନା ITR return file କରୁଛନ୍, ଯାର ଦ୍ୱାରା କି ଯେତ୍କି ଇନକମ୍ ଆପଣମାନେ କରୁଛନ୍, ତ ଗଭର୍ଣ୍ଣମେଣ୍ଟକେ ଆପଣ ଦେଖଉଛନ୍ ଯେ ମୁଇଁ ଏତ୍କି ଟଙ୍କା ଏ ବର୍ଷ ଇନକମ୍ କଲି ବୋଲିକରି ଆପଣ ITR return file ଭରୁଛନ୍। ତ ଯାର ଦ୍ୱାରା କି ଆପଣ ଯେତ୍କି ଇନକମ୍ ଟ୍ୟାକ୍ସ କଟିଥିସି, ସେଟା ଯେନ୍ଟାକି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଆପଣଙ୍କର ପଳେଇ ଆଇସି, ରିଟର୍ନ ହେଇଯାଏସି ପଇସାଟା। ତ ଠିକ୍ ସେ ଭଳିଆ ଆପଣମାନେ ପିଏମ୍ କିଷାନ ଯୋଜନା ଆପଣ ଆୟକର ଦେଉଥିଲେ ଟୋଟାଲ ଆବେଦନ କରି ନାଇଁ ପାରନ୍ କିମ୍ବା ଆପଣକେ ନାଇଁ ମିଲେ ଆଜ୍ଞା। ନିଜ ନାମରେ ଜମି ନଥିଲେ, ମନେ ରଖୁନ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜର ନାଁରେ ଯଦି ଜମି ନେଇ ନା ବୋଲେ ଆପଣ ପିଏମ୍ କିଷାନ ଯୋଜନା ଟୋଟାଲ ପଇସା ପାଇ ନାଇଁ ପାରନ୍। ହୁଏତ ଆପଣମାନେ ଭୁଲରେ ବି ଯଦି ଆଗରୁ ପଇସା ପାଉଛନ୍, କାରଣ ଆଗରୁ କାଣା ହେଇଥିଲା ନା ଯେମାନେ ନିଜର ନାଁରେ ଜମି ନେଇଥିଲେ ବି ଲୋକମାନେ ପିଏମ୍ କିଷାନ ପଇସା ପାଉଥିଲେ। କିନ୍ତୁ ସରକାର ଏଥର ପରିବର୍ତ୍ତନ କରିଛନ୍। ପ୍ରକୃତରେ ଯାର ନାଁରେ ନିଜର ନାଁରେ ଜମି ଅଛେ, କେବଳ ସେମାନକେ ହିଁ ପିଏମ୍ କିଷାନ ଯୋଜନା ସାମିଲ କରାଯିବା, ଆଉ ଯେମାନଙ୍କ ନିଜ ନାଁରେ ଜମି ନେନା ସେମାନକେ ଟୋଟାଲ ସାମିଲ କରା ନାଇଯାଏ। ଏନ୍ତା କି ଦେଖୁଁ ବୋଲେ ଆପଣଙ୍କର ବାପାର ନାଁରେ ଜମି ଅଛେ ବୋଲେ ପିଲାକେ ବି ନାଇଁ ମିଲେ, କିମ୍ବା ଜେଜେପାର ନାଁରେ ଜମି ଅଛେ ବୋଲେ ବି ଆପଣକେ ଟୋଟାଲ ପିଏମ୍ କିଷାନ ପଇସା ନାଇଁ ମିଲେ। ତ ଆଗରୁ ବି ଆପଣମାନେ ପଇସା ପାଉଛନ୍ ବୋଲେ ତ ଭଲ୍ କଥା, କିନ୍ତୁ ଏନୁ ଏନକେ ଆପଣମାନେ 21 ନମ୍ବର ଇନଷ୍ଟଲମେଣ୍ଟରୁ ଇଆଡ଼କେ ଆପଣ ଟୋଟାଲ ପଇସା ପତର ପାଇ ନାଇଁ ପାରନ୍। ତ ଏଥିର୍ ଲାଗି ନିଜର ନାଁରେ ଜମି କରବାଟା ନିହାତି ଜରୁରୀ। ନିଜର ନାଁରେ ଜମି କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଉନ୍, ମୁଁ ତାର ଭିଡ଼ିଓ ଗୋଟେ ସେପାରେଟ୍ ବନେଇଦେବି, ଯେନ୍ଟାକି ଆପଣମାନେ ଆବେଦନ କରିପାରବେ। କିନ୍ତୁ ମନେ ରଖନ୍, ଅଧିକ ସୂଚନା ପାଇବା ଲାଗି ହେଲେ ଆପଣଙ୍କର ନିକଟସ୍ଥ RI office ସହିତ ଯୋଗାଯୋଗ କରନ୍। ସେନେ ହିଁ ଆପଣଙ୍କୁ ସବୁ କିଛି ବୁଝେଇଦେବେ ଭଲ କରି, ଆର୍ ନିଜେ ହିସାବରେ ନିଜେ ନିଜ ନାଁରେ ଜମିଟା ଟ୍ରାନ୍ସଫର କରବେ।
ତାପରେ ହେଲା ଚାଷୀ ପଞ୍ଜୀକରଣ କରିନଥିଲେ। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଆଜ୍ଞା ଚାଷୀ ପଞ୍ଜୀକରଣ। ଚାଷୀ ପଞ୍ଜୀକରଣର ଅର୍ଥ କାଣା ନା ଫାର୍ମର ରେଜିଷ୍ଟ୍ରି, ଯେନ୍ଟାକି ଆମେ କହୁସୁଁ ଫାର୍ମର ID ବୋଲି ଲୋକମାନେ କହୁଛନ୍, କିନ୍ତୁ ଫାର୍ମର ରେଜିଷ୍ଟ୍ରି ଯଦି ଆପଣ ନେଇ କରବା, ତେବେ ତାହେଲେ ଆପଣକେ PM କିଷାନ ଯୋଜନାରୁ ଆପଣକେ ବାଦ ପଡ଼ବେ। କିନ୍ତୁ ମନେ ରଖନ୍, 21 ନମ୍ବର ଇନଷ୍ଟଲମେଣ୍ଟରେ ନେଇ କରିଥିଲେ ବି ଚଲବା, କିନ୍ତୁ ଚାଷୀ ପଞ୍ଜୀକରଣ ହେଉଛି ବାଧ୍ୟତାମୂଳକ କରାଯାଇଛି। ତ 21 ନମ୍ବର ଇନଷ୍ଟଲମେଣ୍ଟ ପରେ ଆପଣ ନେଇ କରିଥିଲେ ବି ପଇସା ପାଇଯିବେ। ଆଉ ଯେତେବେଲେ ଆପଣ 22 ନମ୍ବର ଇନଷ୍ଟଲମେଣ୍ଟ ହେଇଯିବା, ସେ ଟାଇମ୍ରେ ଆପଣକେ ଟୋଟାଲ ଚାଷୀ ପଞ୍ଜୀକରଣ ନାଇଁ କରିଥିଲେ ଟୋଟାଲ ଆପଣକେ ନେଇ ମିଲେ। ତ ତେଣୁକରି ନିଜର ନାଁରେ ଜମି ଅଛେ ବୋଲେ ଆପଣ ଚାଷୀ ପଞ୍ଜୀକରଣଟେ କରିଦିଅନ୍। ଚାଷୀ ପଞ୍ଜୀକରଣ କେନ୍ ଜାଗାରେ କରବେ? ଆପଣଙ୍କର ନିକଟସ୍ଥ CSC centre, ମନେ ରଖନ୍ CSC ସେଣ୍ଟରରେ ଆପଣ କରିପାରବେ, କିମ୍ବା ଆପଣଙ୍କର ଗାଁର ଯେନ୍ VW ଆଜ୍ଞା ମାନେ ରହୁଛନ୍, ତାଙ୍କର ପାଖେ ଆରାମସେ ଆପଣମାନେ ଆବେଦନ କରିପାରବେ ଚାଷୀ ପଞ୍ଜୀକରଣଟା। ଚାଷୀ ପଞ୍ଜୀକରଣ କରବା ଲାଗି ଆବଶ୍ୟକ ଡକୁମେଣ୍ଟ ହଉଛେ ନିଜର ନାଁରେ ଜମି ଥିବା କଥା, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା କଥା। ଯଦି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ନେଇ ଥିଲେ ବି କେବଳ ଆଧାର କାର୍ଡ଼ ଅପଡେଟ୍ କରିଛନ୍ ବୋଇଲେ ଆପଣ ଆରାମସେ କରିପାରବେ। ଆଧାର ଅପଡେଟ୍ କରବା ଲାଗି ଚାହୁଁଛନ୍, ଆମର ଚ୍ୟାନେଲର ଭିଡ଼ିଓରେ ଦେଖିଦେବେ, ଯେଟାକି ମୁଇଁ ଆଜି ସକାଳେ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଛେଁ। ସେ ଭିଡ଼ିଓରେ ଦେଖିକରି ଆପଣ ଘରେ ବସିକି ନିଜଟା ନିଜେ ଆଧାର କାର୍ଡ଼ଟା ଅପଡେଟ୍ କରିପାରବେ। ଚାରି ଚକିଆ ଯାନ, 6 ନମ୍ବର ହେଲା ଚାରି ଚକିଆ ଯାନ। ଯେନ୍ମାନଙ୍କର ପାଖେ ଗାଡ଼ି, ଚାରି ଚକିଆ ଗାଡ଼ି ଅଛେ, ଯେନ୍ତାକି ଆପଣ ଟ୍ରାକ୍ଟର ଗାଡ଼ି ହଉ କିମ୍ବା ଆପଣ JCB ଗାଡ଼ି ହଉ କିମ୍ବା ଫୋର୍ ହ୍ୱିଲର ଯେତ୍କି ବି ଆପଣ ଚାରି ଚକିଆ ଗାଡ଼ି ରହୁଛେ, ବୋଲେରୋ, ପିକଅପ୍ ଯାହା ବି ହଉ, ତ ଇ ସବୁ ଜିନିଷ ଯଦି ରଖିଛନ୍ ବୋଲେ ଆପଣଙ୍କ ଟୋଟାଲ PM କିଷାନ ଯୋଜନା ଲାଗି ଆପଣ ଏଲିଜିବୁଲ୍ ନାଇଁ ସେ, ଆର୍ ଆବେଦନ କଲେ ବି ଆପଣ ରିଜେକ୍ଟ ହେଇଯିବେ। ଯଦି ଭୁଲ ଭଟକାରେ ଆପଣମାନେ ପଇସା ପାଉଛନ୍, ତେବେ ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣକେ କାଟି ଦିଆଯିବା। ଆଉ ଏଥିର୍ଲାଗି ଯଦି ଇ କାମ ବି ଯଦି ନାଇଁ କରୁଛନ୍ ବୋଲେ, ତେବେ ତାହେଲେ RTO ଡିପାର୍ଟମେଣ୍ଟକେ ଯେନ୍ଟାକି ସରକାର ଏଥର ନୋଟିସ୍ ମାଗିଛନ୍, ଯେତ୍କି ବି RTO office ଅଛେ, ସେମାନକେ ନୋଟିଫିକେସନ୍ ମାଗାଯାଇଛେ ଯେ ପ୍ରକୃତରେ ଆପଣର ଅଞ୍ଚଳରେ କେନ୍ କେନ୍ ମାନେ ଚାରି ଚକିଆ ଗାଡ଼ି ଅଛେ, ସେମାନକେ PM କିଷାନ ଯୋଜନାରୁ କାଟି ଦିଅ ବୋଲିକରି ଯେନ୍ଟାକି ପ୍ରତ୍ୟେକ VW ମାନକେ ନିର୍ଦ୍ଦେଶ ଦିଆଯାଇଛି। ଇ କଥା ଗୋଟେ ମନେ ରଖିଥନ୍। ତାପରେ ଆସୁନ୍ ଦେଖମା କିଷାନ କ୍ରେଡିଟ୍ କାର୍ଡ଼। କିଷାନ କ୍ରେଡିଟ୍ କାର୍ଡ଼ ମାନେ କାଣା ନା ଯେନ୍ ଚାଷୀ ଭାଇମାନେ 50,000ରୁ ଅଧିକା ଟଙ୍କା ଯେନ୍ମାନେ ବର୍ଷକେ ଯେନ୍ଟାକି ରହୁଛନ୍ କିଷାନ କ୍ରେଡିଟ୍ କାର୍ଡ଼, ତ ସେ ଚାଷୀ ଭାଇମାନକେ ଟୋଟାଲ PM କିଷାନ ଯୋଜନାରେ ସାମିଲ କରା ନାଇଁ ଯାଏ, ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟରୁ 50,000 ଟଙ୍କାର କିଷାନ କ୍ରେଡିଟ୍ କାର୍ଡ଼ ରଖିଛନ୍। ତ ସେଥିଲାଗି ତ କିଷାନ କ୍ରେଡିଟ୍ କାର୍ଡ଼ ଯେନ୍ମାନେ 50,000ରୁ ଅଧିକା ଯେନ୍ମାନେ ରହୁଛେ, ଯେନ୍ଟାକି ଆମେ ଲୋନ୍ ଆକାରରେ ଆପଣକେ କିଷାନ କ୍ରେଡିଟ୍ କାର୍ଡ଼ ମିଲସି ଇମର୍ଜେନ୍ସି ଟାଇମ୍ରେ, ଯେନ୍ତା ଆମେ କ୍ରେଡିଟ୍ କାର୍ଡ଼ ଯେନ୍ତା ୟୁଜ୍ କରସୁଁ, ତ ଠିକ୍ ସେ ଭଳିଆ ଚାଷୀମାନଙ୍କର ଲାଗି ସେପାରେଟ୍ ରହୁଛି କିଷାନ କ୍ରେଡିଟ୍ କାର୍ଡ଼। ତ ସେଥିଲାଗି ଆପଣ କିଷାନ କ୍ରେଡିଟ୍ କାର୍ଡ଼ ଯଦି କରିଛନ୍ ବୋଲେ ଆପଣ ଟୋଟାଲ PM କିଷାନ ପଇସା ନାଇଁ ପାଉନ୍, ମାନେ 50,000ରୁ ଅଧିକା ଦିନ ଟିକେ ଆପଣ କାର୍ଡ଼ର ଲିମିଟ୍ ଅଛି ବୋଲେ। ତାପରେ ମାସିକ ରୋଜଗାର, ମନେ ରଖନ୍, ଯଦି ଆପଣ ମାସକେ ଯଦି 15,000 ଟଙ୍କାରୁ ଅଧିକା ଯଦି ଆପଣମାନେ ଇନକମ୍ କରୁଛନ୍, ତ ଆଜି ଡେଟ୍ରେ ଦେଖୁଁ ବୋଲେ ଜଣେ ଲୋକ ମିସ୍ତ୍ରୀ କାମ କଲେ ବି 15,000 ଇନକମ୍ କରୁଛେ, ଜଣେ ଲୋକ କୁଲି କାମ କଲେ ବି 15,000 ଟଙ୍କା ଇନକମ୍ ହଉଛେ। ତ ସେଥିଲାଗି ଯେନ୍ମାନେ ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ରହୁଥିବା, ନର୍ମାଲ ମିସ୍ତ୍ରୀ କାମ କରୁଥିବା ଲୋକେ ନାଇଁ କଟେ। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେନ୍ମାନେ 15,000 ଟଙ୍କା ମାସକେ ଇନକମ୍ କରୁଛନ୍, ସେମାନଙ୍କର ରାସନ କାର୍ଡ଼, ସରି, ଆପଣଙ୍କର PM କିଷାନଟା ଆପଣକେ କାଟି ଦିଆଯିବା ଆଜ୍ଞା। ଆଉ ଗୋଟେ ରହିଲା ଦେଖନ୍, ଆଉ ଗୋଟେ ମୁଇଁ ଆପଣଙ୍କୁ ଦେଖାଇ ଦଉଛେଁ। ଜମି ରେଜିଷ୍ଟର, ମନେ ରଖନ୍, ଆପଣ ଯେନ୍ ଜମିଟା କିଣିଛନ୍, ମନେ କରାଯାଉ ଆପଣଙ୍କର ବାପାର ନାଁରେ ଜମି ଥିଲା, ଆଉ 2020 ମସିହାରେ ଆପଣ ଜମି ରେଜିଷ୍ଟ୍ରେସନ କରିଛନ୍ ବୋଇଲେ ଆପଣ ସେ ଜାଗାରେ ପଇସା ନାଇଁ ପାଉନ୍ ଆଜ୍ଞା। ତ ମନେ ରଖନ୍, ଜମି ରେଜିଷ୍ଟ୍ରେସନର କେନ୍ ମାନକେ ପଇସା ଦିଆଯିବା PM କିଷାନ ନା ଯେନ୍ ମାନଙ୍କର 2019 ଫେବୃଆରୀ 2 ତାରିଖ, ମନେ ରଖନ୍, ସିଆଡ଼କେ କରିଛନ୍ ବୋଇଲେ, 18, 17, 15 ଆଡ଼କେ ଯଦି ଆପଣମାନେ କରିଛନ୍ ଜମି ରେଜିଷ୍ଟ୍ରେସନ, ତାର ଲାଷ୍ଟ ଡେଟ୍ କେତେ ଅଛେ ନା 2019 ଫେବୃଆରୀ 2 ତାରିଖ ଭିତରେ ଯେନ୍ମାନେ କରିଛନ୍ ଜମି ରେଜିଷ୍ଟ୍ରେସନ, ତ ସେମାନକେ କେବଳ PM କିଷାନ ଯୋଜନାରେ ସାମିଲ କରାଯିବା। ଆଉ ଏନୁ ଏନକେ ଯେନ୍ମାନେ ପଇସା ମାନେ ଜମି ରେଜିଷ୍ଟ୍ରେସନ କରିଛନ୍, ମାନେ 20, 21, 22, 23, 24, 25ରେ ଯେନ୍ମାନେ ଜମି ରେଜିଷ୍ଟ୍ରେସନ କରିଛନ୍, ତ ସେମାନକେ ଟୋଟାଲ PM କିଷାନ ଯୋଜନାରେ ସାମିଲ କରା ନାଇଯାଏ। ଯଦି ବି ଆପଣମାନେ ଆବେଦନ କରିଦିଛନ୍, ତେବେ ତାହେଲେ ଆପଣକେ ଟୋଟାଲ କଟିଯିବା ଆଜ୍ଞା। ଆଉ ମନେ ରଖନ୍, ଆପଣ ଯଦି 20 ନମ୍ବର ଇନଷ୍ଟଲମେଣ୍ଟ ପଇସା ପାଇଛନ୍ କିମ୍ବା ଆପଣମାନେ 17, 18, 15 ନମ୍ବର ଇନଷ୍ଟଲମେଣ୍ଟ ଯଦି ପଇସା ପାଇଛନ୍ ବୋଲେ ବି ଆପଣ ଏଥର ଟୋଟାଲ ପଇସା ପାଇ ନାଇଁ ପାରନ୍, ଯେହେତୁ ଆପଣର ଜମିଟା ମ୍ୟୁଟେସନ୍ ଡେଟ୍ଟା ଆପଣଙ୍କର ଚେଞ୍ଜ ହେଇଛେ। ତ ସେଥିଲାଗି ଜମି ରେଜିଷ୍ଟ୍ରେସନ ଯେନ୍ମାନେ 2019 ଫେବୃଆରୀ 2 ତାରିଖରୁ ଯେନ୍ମାନେ କରିଛନ୍, ସେମାନେ ଖାଲି ପାଇବେ ଆଜ୍ଞା ସିଆଡ଼କେ। ତ ଏବେ ପ୍ରଶ୍ନ ଉଠୁଥିବା, ମୋର ଗୋଟେ ପ୍ରଶ୍ନ ଉଠୁଛେ ଗଭର୍ଣ୍ଣମେଣ୍ଟକେ, ପ୍ରକୃତରେ ଦେଖୁନ୍ ବୋଲେ ଚାଷୀ ତ ଚାଷୀ, ଇ ଜାଗାରେ ସରକାର କାଏଁ ଗୋଟେ ନିୟମ ବାହାର କରୁଛନ୍ ଯେ ଜମି ମ୍ୟୁଟେସନ୍ ଡେଟ୍ର ଏତ୍କିରୁ ଏତ୍କି ଡେଟ୍ କରୁଛନ୍? ତ ଇଟା ଆପଣକେ କେନ୍ତା ଲାଗୁଛେ, ଆପଣଙ୍କର ମତାମତରେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। ତାପରେ ମନେ ରଖନ୍, ପରିବାରରେ କେବଳ ଜଣେ ଲୋକ, ଆପଣଙ୍କର ପରିବାରରେ କେବଳ ଆପଣ ଜଣେ ଗୋଟେ ଲୋକ ହିଁ, ଯେକୌଣସି ଗୋଟେ ଲୋକ ହିଁ ଆବେଦନ କରିପାରବା, ମାନେ ଯାର୍ ନାଁରେ ଜମି ଅଛେ ସେ କେବଳ ଆବେଦନ କରିପାରବା, ଯେନ୍ଟାକି ସ୍ୱାମୀ ସ୍ତ୍ରୀ ଆବେଦନ କରି ନାଇଁ ପାରନ୍। ଏଇ କଥା ଗୋଟେ ମନେ ରଖିଥନ୍। ବହୁତ ଜାଗାରେ କାଣା ହେସି, ବୁଆ ବି ଆବେଦନ କରିଦେସି, ପିଲା ଆବେଦନ କରିଦେସି, ସ୍ୱାମୀ ବି ଆବେଦନ କରିଦଉଛନ୍, ସ୍ତ୍ରୀ ବି ଆବେଦନ କରିଦଉଛନ୍। ତ ଏଇ ଭଳିଆ ଯଦି ଆପଣମାନେ କରିଦେଇଛନ୍ ବୋଲେ ଟୋଟାଲ PM କିଷାନ ଯୋଜନା ଆପଣ ରିଜେକ୍ଟ ହେଇଯିବା ଆଉ ଆପଣଙ୍କୁ ଟୋଟାଲ ନାଇଁ ମିଲେ। କେବଳ ଗୋଟେ ପରିବାରରେ ଜଣେ ଲୋକ ହିଁ ପିଏମ୍ କିଷାନ ଯୋଜନାରେ ସାମିଲ ହେବା। ତାପରେ ଯେନ୍ମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କଲା ଟାଇମ୍ରେ ଆପଣ କି ଜମିର ବିବରଣୀ ଯେନ୍ଟାକି ଭୁଲ ଭଟକା ଦେଇଛନ୍, ମାନେ ନିଜର ନାଁରେ ଜମି ନେଇଥିବା କିନ୍ତୁ ମୋର୍ ନାଁରେ ଜମି ଅଛେ ବୋଲି ଆପଣ ଆବେଦନ କରିଦେଇଛନ୍, ତ ସେ ଜାଗାରେ ଆପଣକେ ପିଏମ୍ କିଷାନ ଯୋଜନାରେ ଆପଣକେ ଟୋଟାଲ ସାମିଲ କରା ନାଇଯାଏ। ଇ କଥା ଗୋଟେ ମନେ ରଖିଥନ୍। ପିଏମ୍ କିଷାନ ପଇସା ପାଇବା ଲାଗି ହେଲେ ଦେଖନ୍, ଆପଣର ଆଧାର ସିଡ଼ିଂ ୟେସ୍ ଥିବା କଥା, ଡିବିଟି ୟେସ୍ ଥିବା କଥା, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା କଥା। ତାପରେ ଯାଇକି ଆପଣ ପିଏମ୍ କିଷାନ ଯୋଜନା ମାଧ୍ୟମରେ ପଇସାଟା ପାଇପାରବେ। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ମୁଇଁ ଜଣେ ଗୋଟେ ଦେଖାଉଛେଁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛେ, KYC ସ୍ଥିତି ୟେସ୍ ଅଛେ, ଆଧାର ସିଡ଼ିଂ ୟେସ୍ ଅଛେ। ତ ଏଇ ତିନିଟା ଯଦି ୟେସ୍ ଅଛେ ବୋଲେ ଆପଣ ଟୋଟାଲ ପଇସା ପତ୍ର ପାଇପାରବେ। ଏଇ କାମଟା ଆପଣମାନେ କରିଦିଅନ୍, ନାଇଁ ହେଲେ ଆପଣ ଟୋଟାଲ ପିଏମ୍ କିଷାନ ଯୋଜନାରେ ଆପଣ ଟୋଟାଲ ପାଇ ନାଇଁ ପାରନ୍ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍ ଆଉ ସମସ୍ତେ ଜାଣବା ନିହାତି ଜରୁରୀ ଏ।